ପୁଣି ଡରାଇଲାଣି ସମ୍ଭାବ୍ୟ ବାତ୍ୟା। ଛାନିଆ ଚାଷୀକୂଳ। କିଏ ତରବରିଆ ଭାବେ ଧାନ କାଟି ନେଉଛି ତ କିଏ ଧାନ କାଟି ଖଳାରେ ସାଇତି ରଖୁଛି। ଏ ଦୃଶ୍ୟ ହେଉଛି ରାୟଗଡ଼ା ଜିଲ୍ଲାର। ବର୍ଷା ଦାଉରୁ ଫସଲ ରକ୍ଷା ପାଇଁ ନିଜ କଷ୍ଟ ଅର୍ଜିତ ସମ୍ପତ୍ତିକୁ ତରବରିଆ ଭାବେ କାଟି ନେଉଛନ୍ତି ଜିଲ୍ଲାର ଅଧିକାଂଶ ଚାଷୀ। କ୍ଷେତରେ ଧାନ ପାଚି ଯାଇଥିବା ବେଳେ ଅଧିକ ମୂଲ ଲଗାଇ ଖଳାକୁ କାଟି ନେଉଛନ୍ତି। ଏ ହେଉଛନ୍ତି ସଦର ବ୍ଲକ କନ୍ଧମାଲି ଗାଁର କାନ୍ତାରା କଣ୍ଟାବଂଶ। ଗତବର୍ଷ ବର୍ଷାରେ ତାଙ୍କର 2 ଏକର ଧାନ ଚାଷ ପାଣିରେ ବୁଡ଼ି ଗଜା ହୋଇଯାଇଥିଲା। ଏବେ ବର୍ଷା ଭୟରେ ଧାନ କାଟି ସମସ୍ତ ଧାନକୁ ଖଳାରେ ସାଇତି ରଖୁଛନ୍ତି।
ଆଉ ବର୍ଷା ହେବ ବୋଲିକରି, ଆଗକୁ ବର୍ଷା ହେବ ବୋଲିକରି ଶୁଣିପାରିଲୁ। ତେଣୁକରି ଆମେ ସେ ଡର ମାଡ଼େ ଆମେ ଧାନ କାଟି ଦେଉଛୁ ଆଜ୍ଞା। ଆଉ କୁଳି ମଜୁରୀ ଏତେ କାଦୁଅ ବେଳଠୁ ଲଗେଇକିରି ନେଇଛୁ ସବୁ, ଯାହା କିଛି ମାତ୍ର 50-60 ହଜାର ଟଙ୍କା ଲଗେଇଛୁ। ଆଉ ତାହିଁରେ ଆମେ ବଞ୍ଚିବୁ କେମିତି ଆଜ୍ଞା, ଗରିବ ଅବସ୍ଥା ଲୋକ। ବର୍ଷ ସେମିତି ଆଜ୍ଞା ଗଜା ଫଜା ହେଇକିରି ସବୁ ଧାନ ଯାକ ଗଜା ଫଜା ହେଇକିରି ବହୁତ ଅବସ୍ଥା ହେଇଗଲା।
ଆଉ 2 ଦିନ 3 ଦିନ ଆଗରେ ବର୍ଷା ଅଛି ବୋଲି ଟିକେ ପେପରରେ, ଟିଭିରେ ଟିକେ ସେଠି ଦେଖୁଛୁ ଆଜ୍ଞା। ଗଲା ବର୍ଷ ସେମିତି ଏକା ଗଜା ହେଇଗଲା, ଏ ବର୍ଷ ପଡ଼ିଯାଇଛି ଆଜ୍ଞା। ଆସନ୍ତୁ ଦେଖିବେ ବୋଲେ ଦେଖନ୍ତୁ, ଆମର ଅଧା କଟା ହେଇଛି, ଅଧା ପଡ଼ିଯାଇଛି। ଏ ଗଛ ଏବେ ବି ଗଜା ହେଇଯାଇଛି। ବର୍ଷା ହେଇବ ବୋଲେ ଏକା ଡର ପାଇଁକା କାଟି ଦେଉଛୁ।
କେବଳ ଧାନ ଚାଷ ନୁହେଁ, ଜିଲ୍ଲାରେ ହୋଇଥିବା କପା, ମାଣ୍ଡିଆ, ଅଲସି, ଡାଲି ଜାତୀୟ ଫସଲ ଓ ପନିପରିବାକୁ ନେଇ ମଧ୍ୟ ଚାଷୀକୂଳ ଚିନ୍ତାରେ ପଡ଼ିଛନ୍ତି। ଗତବର୍ଷ ଲଘୁଚାପ ବର୍ଷାରେ ଅନେକ ଚାଷ ନଷ୍ଟ ହୋଇଯାଇଥିବା ବେଳେ ଚାଷୀମାନେ କ୍ଷତିର ସାମ୍ନା କରିଥିଲେ। ସେହିପରି ବାତ୍ୟା ମୋନ୍ଥାର ପ୍ରଭାବରେ ମଧ୍ୟ ଚାଷୀ କ୍ଷତି ସହିଥିଲେ। ତେବେ ଆଗକୁ ଆଉ ଏକ ବାତ୍ୟା ଆଶଙ୍କା ଥିବା ବେଳେ ଚାଷୀମାନଙ୍କୁ ସତର୍କ ରହିବାକୁ ଜିଲ୍ଲା କୃଷି ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି।
ବର୍ତ୍ତମାନ ଆମେ ଡିପାର୍ଟମେଣ୍ଟ ତରଫରୁ ଆମେ ଚାଷୀମାନଙ୍କୁ ବିଭିନ୍ନ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଏବଂ ଆମର ଷ୍ଟାଫ୍ ମାନେ ଯେଉଁ ଯେଉଁ ଗାଁ ସବୁ ଭିଜିଟ୍ କରୁଛନ୍ତି, ଚାଷୀମାନଙ୍କୁ ଆମେ ବାର୍ତ୍ତା ଦେଉଛୁ, ଯେଉଁମାନଙ୍କର ଧାନ ବା କପା ଅମଳ ଅବସ୍ଥାରେ ଅଛି, ସେମାନେ ଯଥାଶୀଘ୍ର ତାକୁ ଅମଳ କରିଦିଅନ୍ତୁ।
ପ୍ରତିବର୍ଷ ଅଦିନିଆ ବର୍ଷାରେ କ୍ଷତିର ସମ୍ମୁଖୀନ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ଚାଷୀ। ତେବେ ଆଗକୁ ବର୍ଷାର ସମ୍ଭାବନା ରହିଥିବାରୁ ଏବେଠାରୁ ଚାଷୀମାନେ ସତର୍କ ହୋଇପଡ଼ିଛନ୍ତି। ରାୟଗଡ଼ାରୁ ସନ୍ତୋଷ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।